ଚିକିତ୍ସା ପାଇଁ ମେଡିକାଲକୁ ଆସୁଛନ୍ତି ଅନେକ ରୋଗୀ, ହେଲେ ପାଉନାହାନ୍ତି କୌଣସି ସୁବିଧା। ନା ମିଳୁଛି ଆମ୍ବୁଲାନ୍ସର ସୁବିଧା, ନା ଠିକ୍ରେ ଡାକ୍ତର ରୋଗୀଙ୍କୁ କରୁଛନ୍ତି ଚିକିତ୍ସା। ଶେଷରେ ନିଜ ଜୀବନ ସହିତ ସଂଘର୍ଷ କରୁଛନ୍ତି ରୋଗୀ ଓ ସମ୍ପର୍କୀୟ। ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ମେଡିକାଲକୁ ଆସୁଛନ୍ତି ଶହ ଶହ ରୋଗୀ, ହେଲେ ପାଉନାହାନ୍ତି କୌଣସି ସୁବିଧା। ସୁକାନ୍ତି ସୁନା ଜଣେ 60 ବର୍ଷ ବିଧବା ବୃଦ୍ଧାଙ୍କୁ ଡାକ୍ତର 4 ଗ୍ରାମ ରକ୍ତ ଥିବା ଓ ତୁରନ୍ତ 3 ପ୍ୟାକେଟ୍ ରକ୍ତ ନେବାକୁ ପରାମର୍ଶ ଦେବା ସତ୍ତ୍ୱେ ସେ ତାଙ୍କର କେହି ସାହା ଭରସା ନଥିବାରୁ ଏକ ମାସ ଦୁର୍ବିସହ ଅବସ୍ଥାରେ ଘରେ ମୃତ୍ୟୁ ସହ ସଂଗ୍ରାମ କରୁଥିଲେ। ଟିଟିଲାଗଡ଼ ଉପଖଣ୍ଡ ଅନ୍ତର୍ଗତ ମୀନାପାଲି ଗ୍ରାମରୁ 700 ଟଙ୍କା ଅଟୋ ଭଡ଼ା କରି ଟିଟିଲାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆସି ରକ୍ତ ନେବାକୁ ତାଙ୍କ ନିକଟରେ ଅର୍ଥ ନଥିବା ବେଳେ ପ୍ରାୟ ଏକ ମାସ ପରେ ତାଙ୍କର ଜଣେ ସମ୍ପର୍କୀୟ ଝିଅ ଏକ ଗ୍ରୁପରୁ ଋଣ ଟଙ୍କା କରି 2000 ଟଙ୍କା ଦେଇଥିଲେ। ଡାକ୍ତରଖାନାରେ ତାଙ୍କ ଅବସ୍ଥା ଜାଣି ବିଭାଗୀୟ ଅଧିକାରୀ ତଥା ବ୍ଲଡ ବ୍ୟାଙ୍କ ପରିଚାଳକ ଜନପ୍ରତିନିଧିମାନେ ଡାକ୍ତରଖାନାରେ ତାଙ୍କ ଅବସ୍ଥା ଜାଣି ବିଭାଗୀୟ ଅଧିକାରୀ ତଥା ବ୍ଲଡ ବ୍ୟାଙ୍କ ପରିଚାଳକ ଗଜେନ୍ଦ୍ରନାଥ ରାଉତଙ୍କୁ ଜଣାଇ ତୁରନ୍ତ ଏକ ପ୍ୟାକେଟ୍ ରକ୍ତ ଯୋଗାଡ଼ କରାଯାଇଥିଲା। ସେହିପରି ବଲାଙ୍ଗୀର ଜିଲ୍ଲା ମେଡିକାଲ କଲେଜ ଡାକ୍ତରଖାନା ପ୍ରତିଷ୍ଠା ପରେ ଟିଟିଲାଗଡ଼ ଜିଲ୍ଲା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ ଏହି ଡାକ୍ତରଖାନା ନାମିତ ହୋଇଛି, ଯାହାକି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭାବେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ବ୍ୟବସ୍ଥା ରହିଛି। ଏଠି ଜଣେ ଡାକ୍ତର ବହିର୍ବିଭାଗରେ ଥିବା ଓ ଶଯ୍ୟା ଅଭାବରୁ ତଳେ ଗଡ଼ି ଚିକିତ୍ସା ହେବା ପାଇଁ ବାଧ୍ୟ ହୋଇ ଆମ୍ବୁଲାନ୍ସରେ ଆସି ଧାର କରଜ କରି ଏଠି ଶଯ୍ୟା ଅଭାବରୁ ଅନ୍ୟତ୍ର ସ୍ଥାନାନ୍ତର ହେଉଛନ୍ତି। ଶେଷରେ କିଛି ଉପାୟ ନ ପାଇ ଗୁଣିଆଙ୍କ ନିକଟକୁ ଯିବା ସହ ଅକାଳରେ ମୃତ୍ୟୁବରଣ କରୁଛନ୍ତି। ଏଠି ଚିକିତ୍ସା ଅଭାବରୁ ରୋଗୀ ମୃତ୍ୟୁ ନେଇ ଡାକ୍ତରଙ୍କୁ ଆକ୍ରମଣ ବାରମ୍ବାର ହୋଇ ଆସୁଥିବା ନଜର ରହିଛି। ସେହିପରି ଟିଟିଲାଗଡ଼ ନିକଟସ୍ଥ ପିପଲପଦର ଗ୍ରାମ ନିକଟରେ କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ ଦୀର୍ଘ ବର୍ଷ ଧରି ମାତୃ ଓ ଶିଶୁ ଡାକ୍ତରଖାନା ନିର୍ମାଣ ହୋଇ ପଡ଼ି ରହିଛି, ହେଲେ କାର୍ଯ୍ୟକାରୀ କରାଯାଉନାହିଁ ଓ ଆଗାମୀ ନିର୍ବାଚନ ବେଳେ ଉଦ୍ଘାଟନ କରାଯିବ ବୋଲି ବିଭିନ୍ନ ମହଲରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନା ସରକାର କାର୍ଯ୍ୟକାରୀ କରିଥିବା ବେଳେ ଏଭଳି ବିକଳ ଚିତ୍ର ରାଜ୍ୟର ଏହି ଡାକ୍ତରଖାନାରେ ଦେଖିବାକୁ ମିଳୁଛି। ଶ୍ରୀଯୁକ୍ତ ହେମନ୍ତ ମେହର ନାମକ ଜଣେ ବରିଷ୍ଠ ଭେଷଜ ବିଶେଷଜ୍ଞ ଡାକ୍ତର ସପ୍ତାହକୁ 2 ଦିନ ପାଟଣାଗଡ଼ରୁ ଆସୁଥିବା ବେଳେ ଲୋକଙ୍କ ଅସମ୍ଭାଳ ଭିଡ଼ ଲାଗି ରହିଥିବା ଦୃଷ୍ଟିଗୋଚର ହେଉଛି। ଏନେଇ ସରକାର ଅବା ମୁଖ୍ୟ ଶାସନ ସଚିବ କ'ଣ ଦୃଷ୍ଟି ଦେଇ କିଭଳି ପଦକ୍ଷେପ ନେଇ ଲୋକଙ୍କ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ, ତାହା ହିଁ ଦେଖିବାକୁ ବାକି ରହିଲା।
2 ମାସ ହେଲା ଏ ବ୍ଲଡ ଖୋଜି କରି ବ୍ଲଡ ନାଇଁ ମିଲୁଛେ ବୋଲି ଏଖନ ସେ ଆମର ଝିଅ କହିଲା ଯେ କେନ୍ତା ସେ କର୍ମି ମା, ମୋକେ ଚାଲବା ବେଲକେ ସାଁସ ଉଲି ଯାଉଛି, ଗୋଡ଼ ହାତ ବସି ଯାଉଛି, ଜୋର ପାନି ଆନି ବୋରିଙ୍ଗର ପାନି ମାରଲେ ମୋକେ ଇ ବାଟରେ ଇ ବାଟ ଛିମୁଲା ବାଗି ଲାଗୁଛି। ଯେନ୍ତା କୋଚିତ କରିବି ମକେ ଦେ ବ୍ଲଡ ମା, ତୋକେ ମୁଁ ମରା ମୁତେ ତୋର ଗ୍ରୁପ ନାଇଁ ମିଲଲେ ମୁଇଁ କାଁ କରମି କହ? ତୋର ଗ୍ରୁପ, ତୋର ବ୍ଲଡ ଗ୍ରୁପ ନାଇଁ ମିଲଲେ ମୁଇଁ କେତେ ଲୋକ ଦେବାକୁ ମାତ୍ର ରାଜି ଅଛନ୍। ତୋର ଗାଗରେ ଯେନ୍କି ଯେ ବ୍ଲଡ ତୋର ଗାଗରେ ମିଲବାର କଥା। ହଉ କହିଲି, ହଉ ହଉ ଗୋ ଝିଅର କାଁ କରମି ମଲେ ତ ମରମି ମୁଇଁ ବୋଇଲି। ଆର୍ ହେଟା କାଲି କହିଲା ଯେ ମା, ଗୋଟେ ପ୍ୟାକେଟ୍ ମିଲିଛି, କାଲକେ ଆଇବୁ ବୋଲା। ଆର୍ ମତେ ଗ୍ଲୁକୋଜ ଚଢ଼ିଦେଲା, ଏଇଟା କଲା ଗ୍ଲୁକୋଜ ଚଢ଼ିଦେଲା, ରାତି ସିଲକି ପିଚିଲା ଯେ ଗଲା। ଏବେ ରାତି ଆଇବା ବୁଝିଲ। ଆର୍ ମୋର୍ କେନ୍ ଅଛେ ଏଟା ଗୋଟେ ମୋର୍ ଝିଅର ଟୁକି।
ବୋଇଲେ ପଇସା ଲାଗି ଆପଣ 2 ମାସ ହେଲା ରକ୍ତ ନାଇଁ ନେଇ ପାରୁଥେ?
ଭାଇ, ଆଗେ ତ ହେନ୍ତି ଦଉଥିଲେ, ଆଗେ ହେନ୍ତି ଦେଲେ, ତିନି ପାକେଟ୍ ହେନ୍ତି ଦେଲେ ଆଗେ, ଆଉ ଦୁଇଥର ହେନ୍ତି ହେନ୍ତି ପଇସା। ଏବେ ମାତ୍ର ପଇସା ଦେଇଛି ଏ ବାବୁ ମାନେ ଖିଆ ପିଆ କରବାର୍ ଲାଗି।
କେତେ ଟଙ୍କା?
2000।
ମାନେ ବ୍ଲଡ଼ ଲଗାଇବା ଲାଗି ଆସିଥିଲୁ ଆଉ 3-4 ଦିନ ହେଇଗଲା ବ୍ଲଡ଼ ଲଗାଉଛୁ। ଆଉ କିନ୍ତୁ ଏଥିରେ କାଣା ହେଉଛି କି ନାଇଁ, ମାନେ ୱାର୍ଡ଼ ୱାଇଜ୍ କିଛି ଡକ୍ଟର ବ୍ୟବସ୍ଥା ନାହିଁ କି ମାନେ ଷ୍ଟାଫ୍ର ବ୍ୟବସ୍ଥା ବି କିଛି ନାହିଁ।
ସେଥିର୍ଲାଗି ଆମେ ଏଇ ସୋସିଆଲ୍ ମିଡ଼ିଆରେ ଆମେ ଜଣାବାର୍ ଲାଗି ଚାହୁଁଛୁ। ଆଉ ସେଥିର୍ଲାଗି କିଛି ଗୋଟେ ଫେସିଲିଟି ହେଲେ ଆମେ ବହୁତ ଭଲ ହେତା ବୋଲି ଭାବୁଛୁ।
ଆଜି ବର୍ତ୍ତମାନ ପରିସ୍ଥିତିରେ ଟିଟଲାଗଡ଼ରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇପଡ଼ିছে। ଆମର ଟିଟଲାଗଡ଼ ଅଞ୍ଚଳରେ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍। ବାହାରର ହସ୍ପିଟାଲ ପ୍ରତି ତାର ଉପରେ ନିର୍ଭର କରବାକେ ପଡ଼ୁଛି। ସେଟା ଟିଟଲାଗଡ଼ର ଲୋକ ସମସ୍ତେ ରାୟପୁର, ବିଶାଖାପାଟଣାମ ଯାଇକିରି ଟ୍ରିଟମେଣ୍ଟ କରେଇ ହେଉଛନ୍। ତ ଇତାର ଦ୍ୱାରା ଗୋଟେ ନିଶ୍ଚିତ ଭାବେ ସରକାର ଦୃଢ଼ ଭାବେ ତାର ଉପରେ ଗୋଟେ ବିଚାର କରବାର କଥା। ଆର୍ ଇନର ହସ୍ପିଟାଲ ଯେନ୍ ସମସ୍ୟା ଗୁଡ଼ାକ ରହିଛେ, ଆମର ଉପଖଣ୍ଡ ସ୍ତରୀୟ ଡାକ୍ତରଖାନା, ଆମର 18ଟା ଡାକ୍ତର ରହିବାର କଥା, କିନ୍ତୁ ମାତ୍ର 6ଟା ଡାକ୍ତର, ସେଟା ଫେର୍ ସ୍ପେଶାଲିଷ୍ଟ ନେଇନ, ଜଣେ କି ଦୁଇ ଜଣ ଅଛନ୍, ବାକି ସବୁ ମାନେ ସାଧାରଣ MBBS କରିକିରି ଆସିକିରି ଇନ କାମ କରୁଛନ୍। କୌଣସି ପ୍ରକାରର ସୁବିଧା ଲୋକଙ୍କୁ ନାଇଁନ। ଆର୍ ଇନ ତାର ପ୍ରତି ଯଦି କୌଣସି ପ୍ରକାର ସରକାର ଯଦି ପଦକ୍ଷେପ ନାଇଁ ନେବେ, ତାହେଲେ ଆଗାମୀ ଦିନରେ ବହୁତ ବିରାଟ ଆନ୍ଦୋଳନ ହେବା। ଟିଟଲାଗଡ଼ରେ ଲୋକ ତେଜିକିରି ଅଛନ୍ ଡାକ୍ତରଖାନାକେ ନେଇକିରି। ଆଉ ଇତାର ଉପରେ ରୀତିମତ ଆମେ ପଦକ୍ଷେପ ନେବାକେ ଯାଉଛୁ, ଯେନ୍ଟା ଗୋଟେ ମାନେ ବହୁତ ବର୍ଷ ହେଲା ସେ ଶିଶୁ ମହିଳା ଡାକ୍ତରଖାନାଟେ ତିଆରି ହେଇକିରି ପଡ଼ିଛେ, କିନ୍ତୁ ସେଟା କୌଣସି ଡକ୍ଟର ନାଇଁନ, କୌଣସି ପ୍ରକାର ଷ୍ଟାଫ୍ ନାଇଁନ, ସେଟା ଆରମ୍ଭ ଏକା ନାଇଁ ହେବା।
ଆଉ ଆପଣ ମାତ୍ର 2 ଦିନ ଲାଗି ଆସୁଛନ୍, ତାର କାରଣ କାଣା ଆଜ୍ଞା?
ନାଇଁ, 2 ଦିନ ଲାଗି ନାଇଁ। ଆକ୍ଚୁଆଲି ମୁଁ ମୋର ପରମାନେଣ୍ଟ ପୋଷ୍ଟିଂ ଅଛି CHC Khaprakhol, district Balangir. ଆଉ ଲୋକଙ୍କର ମାନେ ଡିମାଣ୍ଡ ଲାଗି କଲେକ୍ଟର ଆଣ୍ଡ CDMO ମୋତେ ପାଟନାଗଡ଼ରେ ଅଧା ଦିନ ଆଉ ଟିଟଲାଗଡ଼ରେ ଅଧା ଦିନ ପାଇଁ ଡେପୁଟେସନରେ କରିଛନ୍ତି। ମୋତେ ବି ବହୁତ କଷ୍ଟ ହେଉଛି, କାଣା କି 70 ଆରାଉଣ୍ଡ 110 କିଲୋମିଟର୍ସ ଗୋଟେ ସିଙ୍ଗିଲ୍ ଡକ୍ଟର ଗୋଟେ ସପ୍ତାହରେ ଦୁଇଥର ମ୍ୟାନେଜ୍ କରବାଟା ବହୁତ କାଠିକର ପାଠ ହୁଏ। ମୁଇଁ ପ୍ରଶାସନକେ ବହୁତ ଥର ଜଣେଇଛେଁ ଯେ ମୋତେ ଗୋଟେ ସିଙ୍ଗିଲ୍ ଷ୍ଟେସନ୍ ମୋର ଯେନ୍ଟା ନିୟର ମୋର ଅରିଜିନାଲ୍ ଷ୍ଟେସନ୍ ସେନ ପୋଷ୍ଟିଂ କରବାର୍ ଲାଗି, ତ ସେଟା ପ୍ରଶାସନ ନାଇଁ ବୋଲୁଛନ୍। ଆଉ ମୋତେ ବି ଏତେ ଖରାପ ଲାଗ୍ବାର୍ ନାଇଁ, କିନ୍ତୁ ପବ୍ଲିକ୍ ଡିମାଣ୍ଡ ଲାଗି, ପବ୍ଲିକ୍ଙ୍କ ଲାଗି, ସେବାଙ୍କ ଲାଗି ମୁଁ ଦୁଇଟା ଷ୍ଟେସନ୍କେ ମ୍ୟାନେଜ୍ କରବାର୍ ଲାଗି ମୋର୍ ଟ୍ରାଏ କରୁଛେଁ।
ଆଜ୍ଞା, ମୁଇଁ ଅମ୍ଳାନ ଷଡ଼ଙ୍ଗୀ, ସଭାପତି, ଟିଟଲାଗଡ଼ ବିକାଶ ସଂଘ। ଆଜ୍ଞା, ଆମର ଟିଟଲାଗଡ଼ ସହରଟା ହେଉଛି ପଶ୍ଚିମ ଓଡ଼ିଶାର ଗୋଟେ ମୁଖ୍ୟ ସହର କହିଲେ ଏଇଟା ଅତ୍ୟୁକ୍ତି ନାଇଁ ହୁଏ। ଆଉ ଆମ ଟିଟଲାଗଡ଼ ଯେନ୍ ଆପଣ କହୁଥିଲେ ଉପଖଣ୍ଡ ସ୍ତରୀୟ ଡାକ୍ତରଖାନା, ଏଇଟା ଉପଖଣ୍ଡ ସ୍ତରୀୟ ଡାକ୍ତରଖାନା ସିନା ଆଜ୍ଞା, କିନ୍ତୁ ପାଖ ପାଖାପାଖି ଆପଣଙ୍କର କଳାହାଣ୍ଡି ସୀମାନ୍ତବର୍ତ୍ତୀ ଅଞ୍ଚଳ ହେଲା, ନୂଆପଡ଼ା ସୀମାନ୍ତବର୍ତ୍ତୀ ଅଞ୍ଚଳ ହେଲା, ଜିଲ୍ଲାର ପାଖ ପାଖ ଦୁଇ ତିନିଟା ଜିଲ୍ଲାର ଆଜ୍ଞା ଯେନ୍ ରୋଗୀ ଅଛନ୍, ମୁଖ୍ୟତଃ ଇ ଉପଖଣ୍ଡ ସ୍ତରୀୟ ହସ୍ପିଟାଲ ଉପରେ ହିଁ ନିର୍ଭରଶୀଳ ଅଛନ୍। କିନ୍ତୁ ଆଜି ଆମକେ ଅତି ଦୁଃଖ ସହିତ ଜଣାବାକୁ ପଡୁଛେ, ଏଇଟା ଆମର ଚରମ ଅବହେଳାର ଶିକାର ହେଇଛେ ଆଜ୍ଞା। ଆପଣ ଯେନ୍ତା ଜାଣିଥିବେ, ବିଗତ ଦିନରେ ଆମର ଏଇ ହସ୍ପିଟାଲରୁ ଶିଶୁ ବିକ୍ରି ଘଟଣା ସାମ୍ନାକୁ ଆସିଛେ, ଆଉ ଆମର ହସ୍ପିଟାଲରୁ ଶିଶୁ ବିକ୍ରି ଘଟଣା ମଧ୍ୟ ସାମ୍ନାକୁ ଆସିଛେ। ଆଉ ବିଗତ ଦିନରେ ଆପଣ ଦେଖିଥିବେ, ସରକାରଙ୍କ ତରଫରୁ ଆମର ଡିଣ୍ଡିମ ପିଟା ହେଲା କି ଟିଟଲାଗଡ଼ରେ ନୂତନ ଭାବରେ 6ଟା ଡାକ୍ତର ନିଯୁକ୍ତି ଦିଆଗଲା ବୋଲି। କିନ୍ତୁ ଆଜ୍ଞା, ମାତ୍ର ଜଏନ୍ କରିକିନା ସେମାନେ ଖାଲି ଗୋଟେ ଜଷ୍ଟ ଆଜ୍ଞା ଖାଲି କାଗଜ କଲମର ନିଯୁକ୍ତି ଆଜ୍ଞା। ସେମାନେ ଜଏନ୍ କଲାର ମାତ୍ର 2 ଦିନ ପରେ ସମସ୍ତେ ଛୁଟିରେ ପଳାଇଲା ଆଜ୍ଞା। ଏଟା ଦୁର୍ଭାଗ୍ୟଜନକ ବିଷୟ କିଛି ନାଇଁ ହେଇପାରେ। ଆଉ ଗୋଟେ ପ୍ରଶ୍ନ ଆମେ ଏଇ ଟିଟଲାଗଡ଼ ପ୍ରଶାସନକେ ଆଜି ପଚାରିବାକୁ ଚାହୁଁଛୁ, ଜିଲ୍ଲା ପ୍ରଶାସନକେ। ଟିଟଲାଗଡ଼ରେ ବିଗତ 2018 ମସିହାରେ ମା ଓ ଶିଶୁ ହସ୍ପିଟାଲର ଉଦ୍ଘାଟନ ହେଇଥିଲା, ଆଉ 2018, 19 ଆଉ 20 ମସିହାରେ ପାଖାପାଖି 2ରୁ 3 ଥର ଆଜ୍ଞା ସେଟାକେ ବର୍ତ୍ତମାନ ତ ଉଦ୍ଘାଟନ ସରିଲାନ ବିଭିନ୍ନ ବିଭିନ୍ନ ବ୍ୟକ୍ତିବିଶେଷ ତରଫରୁ, କିନ୍ତୁ ଆଜି ତକ ସେଟା ଆଜ୍ଞା କାର୍ଯ୍ୟକ୍ଷମ ନାଇଁ ହେଇପାରବାର। କେବଳ ଆପଣଙ୍କର କରୋନା ସମୟରେ ଖାଲି ସେଟାକେ କ୍ୱାରେଣ୍ଟାଇନ୍ ଘର ଭାବରେ ବ୍ୟବହୃତ କରାଗଲା। କିନ୍ତୁ ଏତ୍କି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଯେନ୍ ଆପଣଙ୍କର ନିର୍ମାଣ କରାଯାଇଛି ସରକାରଙ୍କ ତରଫରୁ, ସେଟା ବର୍ତ୍ତମାନ ତକ ଆମ ଟିଟଲାଗଡ଼ବାସୀଙ୍କ କୌଣସି କାମରେ ନେଇ ଆସିବାର। ଆପଣ ଆଜି ଟିଟଲାଗଡ଼ ହସ୍ପିଟାଲକେ ଯଦି ଯିବେ ଆଜ୍ଞା, ବେଡ୍ ନାଇଁ ନ ଟିଟଲାଗଡ଼ ହସ୍ପିଟାଲ। ଆଜି ଟିଟଲାଗଡ଼ ହସ୍ପିଟାଲ ରୋଗୀ ବାରଣ୍ଡାରେ ତଳେ ଶୋଇବାକେ ଆଜ୍ଞା ବାଧ୍ୟ ହେଉଛନ୍ତି। ତାମାନେ ଦୁର୍ଭାଗ୍ୟଜନକ ବିଷୟ କାଣା ହେଇପାରେ? ସେଥିଲାଗି ଆମେ ଆଜି ଆପଣଙ୍କର ମାଧ୍ୟମରେ, A1 TV ମାଧ୍ୟମରେ ଦାବି ଜଣାଉଛୁ, ଯଥାଶୀଘ୍ର ଆମର ମା ଓ ଶିଶୁ ହସ୍ପିଟାଲ ଯେନ୍ଟା ରହିଛି ଆପଣଙ୍କର ପିପଲପଦର ପାଖରେ, ସେଟାକେ ଯଥାଶୀଘ୍ର କାର୍ଯ୍ୟକ୍ଷମ କରାଯାଉ, ନଚେତ
ମୁଇଁ କୃଷ୍ଣଚନ୍ଦ୍ର ସରାଫ, ମ୍ୟୁନିସିପାଲିଟି ଏକ୍ସ କାଉନସିଲର ଏବଂ କଂଗ୍ରେସର ଜଣେ ସକ୍ରିୟ ସଦସ୍ୟ।
ବର୍ତ୍ତମାନ
ଦେଖୁନ୍, ଆମେ ଯଦି ଇହାଦେ କହମୁ ଏଇଟା ଗୋଟେ କଂଗ୍ରେସ ଦଳର ବୋଲିକିରି କହେଲା ବୋଲିବେ, ବୁଝିଲେ କି? କଂଗ୍ରେସ ଦଳର ବୋଲିକିରି କହେଲା ବୋଲିବେ ଆଉ ବିରୋଧୀ ଦଳ ବୋଲିକିରି କହେଲା ବୋଲିବେ। 2014ରେ ଯେତେବେଳେ ବର୍ତ୍ତମାନ ମନ୍ତ୍ରୀ ଟୁକୁନି ସାହୁ ସେତେବେଳେ MLA ଥିଲେ, ଯେତେବେଳେ ଜିତିଲେ, ଆମର ଥାନା ସାମ୍ନା, ପୋଲିସ ଷ୍ଟେସନ ସାମ୍ନାରେ ସେମାନେ ଗୋଟେ ସେ ପ୍ରତିଶ୍ରୁତି ଦେଲେ ଯେ ଆଗାମୀ 15 ଦିନ ଭିତରେ ମେଡ଼ିସିନ ସ୍ପେଶାଲିଷ୍ଟ, ଅର୍ଥୋପେଡ଼ିକ୍ ସର୍ଜରୀ ସାଙ୍ଗେ ଆମେ ସବୁ ତାର ମାନେ ଡକ୍ଟରର ଏଇନେ ଯୋଗାଇ ଦେବୁ ବୋଲି। ଆଜି ତ ଆପଣ ଦେଖୁଛନ୍, ଆପଣମାନେ ତ ମିଡ଼ିଆ ବୋଲି ସବୁଆଡ଼େ ବୁଲୁଛନ୍, ଦେଖୁଛନ୍। ହସ୍ପିଟାଲରେ 2014ରୁ 2024 ହେଇଗଲା। ଏବେ ସେମାନେ କହୁଥିଲେ କି ଆମେ 5ଟା କି 6ଟା ଡକ୍ଟର ଆଣିଛୁ। 5ଟା କି 6ଟା ଯେ ଡକ୍ଟର ମାସେ ହେଲା ଆଣିଛନ୍, ଆମେ ଫେର୍ ପେସେଣ୍ଟମାନକେ ଧରିକି ଯାଇଛୁ। ସେ 5ଟା 6ଟା ଡକ୍ଟର କେନ୍ଟା? ସେଟା ଡକ୍ଟର କେନ୍ ଅଛନ୍ ସେମାନେ?
ଓ ରୋଗୀ ଅକାଳ ମୃତ୍ୟୁର ଶିକାର ହେଉଛନ୍। ଆଉ
ରୋଗୀ ଯେନ୍ ଅକାଳ ମୃତ୍ୟୁର ଶିକାର ହେଉଛନ୍, ସେ ଗୋଟେ କାରଣ ପରେ ଡକ୍ଟର ଅଭାବ, ଟେକ୍ନିସିଆନ୍ ଅଭାବ, ସାୟଦ ମେଡ଼ିସିନ ବି ହେରଫେର କରୁଛନ୍ତି। ମାନେ ଟୋଟାଲି ଭାବେ ଇହାଦେ ଟିଟଲାଗଡ଼ରେ ମେଡ଼ିକାଲ ସମସ୍ୟା ଜିରୋ।
ଓ କୋଟି କୋଟି ଟଙ୍କାରେ ପିପଲ ପଦର
ଲୋକ ଗରିବ ଇନେ ପୁରା ଗରିବ ଦାଦନ ଏରିଆ ଏଇଟା। ସମସ୍ତେ ବାଧ୍ୟ ହେଇକରି କିଏ ବିଶାଖାପାଟଣା, କିଏ ପ୍ରାଇଭେଟ ଡକ୍ଟର କିଏ ଦେଖେଇ ଯାଉଛେ, କିଏ ଅନ୍ୟ ବଲାଙ୍ଗୀର ୟା ବୁର୍ଲା, ରାୟପୁର ଯାଇକି ଯାଉଛେ। ଅତି ଦୁଃଖର କଥା, ଇନେ ମନ୍ତ୍ରୀ ୟା ବିଜେଡ଼ିର ଯେନ୍ ଦଲାଲଗିରି ସରକାର ଯେନ୍ ଅଛେ, ସେଟା ବହୁତ ଖରାପ କରିଦେଇଛନ୍। ଟୋଟାଲି ଭାବେ ଭୁଷୁଡ଼ି ଯାଇଛେ ତାର ମାନେ ମେଡ଼ିକାଲ ସମସ୍ୟା। ଦେଖୁନ୍ ଆମ୍ବୁଲାନ୍ସର କଥା, ଜଣେ ଲୋକ ଆମ୍ବୁଲାନ୍ସକେ ଜୁଗି ଜୁଗି କରି 3 ଦିନ ଜୁଗଲା, ସେ ଆମ୍ବୁଲାନ୍ସ ନେଇ ଆସିଲା, ସେ ମରିଗଲା। ଆପଣମାନଙ୍କର ମାଧ୍ୟମରେ ଆମେ ଦେଖୁନୁ ଶିଶୁ ବିକ୍ରି ଚାଲିଥିଲା। ଅତି ଆଶ୍ଚର୍ଯ୍ୟ କଥା, ଜଣେ ଇହାଦେ ବର୍ତ୍ତମାନ ଗୋଟେ ଏତେ ସଦର ହସ୍ପିଟାଲ, ଯେନ୍ଟାକି ଶହ ଶହ କିଲୋମିଟର ଦୂରିଆରୁ ଆମର ଇ ହସ୍ପିଟାଲ ପ୍ରତି ନିର୍ଭର କରୁଛନ୍, ସେମାନେ ଗୋଟେ ବି ମେଡ଼ିସିନ ସ୍ପେଶାଲିଷ୍ଟ ନାଇଁନ।
ସରକାରଙ୍କ କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ, ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଯାହା ବି ଖର୍ଚ୍ଚ ହେଉନା କାହିଁକି, 108, 108 ଆମ୍ବୁଲାନ୍ସ ସେବା ନ ପାଇ ଜଣେ ରୋଗୀଙ୍କ ଶୋଚନୀୟ ମୃତ୍ୟୁ ଘଟିଛି। ଏପରି ଏକ ଘଟଣା ଘଟିଛି ଟିଟଲାଗଡ଼ର। ଏହା କୌଣସି ଉପାନ୍ତ ଅଞ୍ଚଳ ନୁହେଁ। ଟିଟଲାଗଡ଼ର 6 ନମ୍ବର ୱାର୍ଡ଼ର ରାମଚନ୍ଦ୍ର କର ନାମକ ଜଣେ ବ୍ୟକ୍ତିଙ୍କ ଶୋଚନୀୟ ମୃତ୍ୟୁ ଘଟିଛି 108 ଆମ୍ବୁଲାନ୍ସ। ଉଭୟ ସ୍ୱାମୀ ସ୍ତ୍ରୀ, ତାଙ୍କ ସ୍ତ୍ରୀ ମୁଠେ କର ଓ ସ୍ୱାମୀ ରାମଚନ୍ଦ୍ର କର। ରାମଚନ୍ଦ୍ର କର ଯେତେବେଳେ ମାନସିକ ରୋଗରେ ପୀଡ଼ିତ ହେଲେ, ସେ କ୍ରମାଗତ ଭାବେ ଔଷଧ ସେବନ କରି ଆସୁଥିଲେ, ତାଙ୍କ ଚିକିତ୍ସା ଚାଲିଥିଲା। ହେଲେ ଦୁର୍ଭାଗ୍ୟବଶତଃ ସେ ଶଯ୍ୟାଶାୟୀ ହୋଇପଡ଼ିବା ପରେ ତାଙ୍କ ସ୍ତ୍ରୀ, ଯିଏକି ଘରୁ ପାଦ ବାହାର କରିନଥିଲେ, ସେ ଯାଇ ପର ଘରେ ବାସନ ମାଜି, ବିଭିନ୍ନ ମୂଲ ଲାଗି, ବିଭିନ୍ନ କାମ କରି ତାଙ୍କ ସେବା ଶୁଶ୍ରୂଷା କରି ଆସୁଥିଲେ। ଗତ 3 ଦିନ ତଳେ ତାଙ୍କର ଡାଇରିଆରେ ହଠାତ୍ ସେ ଗୁରୁତର ହୋଇପଡ଼ିଥିଲେ। ସାହି ପଡ଼ିଶା ଲୋକ ଇଏ ଅତ୍ୟନ୍ତ ଗୁରୁତର ଅଛି, ଇଏ ଆଉ ବଞ୍ଚିବନି, ତୁ ଯଦି ଡାକ୍ତରଖାନା ନେବୁ ତାହେଲେ ପୋଲିସ କେସ୍ ହେବ ଆଦି କହିଥିଲେ। ସେ ଏକୁଟିଆ ମହିଳା ଜଣକ କରିବ କ'ଣ? ସେ 108କୁ ଯେତେବେଳେ ସେ କଲ୍ କରିଛନ୍ତି, ସେମାନେ କହିଛନ୍ତି ଗାଡ଼ି ବର୍ତ୍ତମାନ ଦୂରରେ ଅଛି, କିଛି ସମୟ ପରେ ଯିବ। ସେ ଥରେ ନୁହଁ କି ଦୁଇଥର ନୁହଁ, 3 ଦିନ ଲଗାତାର ସେ କଣ୍ଟିନ୍ୟୁ ଫୋନ୍ କରି ଚାଲିଥିଲେ ସିନା, ହେଲେ କୌଣସି ଫଳ ମିଳିନଥିଲା। ଏପରିକି ଆମେ ତାଙ୍କ ନିକଟରେ ପହଞ୍ଚି ତାଙ୍କ ମୋବାଇଲରୁ ଆମେ 108କୁ ଯେତେବେଳେ କଲ୍ କରିଥିଲୁ, 108ରେ ସେମାନେ କହିଥିଲେ ବର୍ତ୍ତମାନ କେସିଙ୍ଗାରେ ଗାଡ଼ି ଅଛି, ପ୍ରାୟ 1 ଘଣ୍ଟା ଲାଗିଯିବ, ଆପଣ ଯଥାଶୀଘ୍ର ଡାକ୍ତରଖାନା ନେଇଯାଆନ୍ତୁ। ଏହା ଏକ ଅତ୍ୟନ୍ତ ଦୁଃଖଦ ତଥା ନିନ୍ଦନୀୟ ଘଟଣା। ଏହି ଘଟଣା ନେଇ ଆମେ ଆପଣଙ୍କ ମାଧ୍ୟମରେ ଆମେ ସାଧାରଣ ଜନତାଙ୍କୁ ସଚେତନ କରିବା ନା ସରକାରଙ୍କ ଏହି ଯୋଜନାକୁ କାହାର କ'ଣ କରିବ? ବର୍ତ୍ତମାନ ଏବେ ମୁଠେ କର ଏକୁଟିଆ ହୋଇପଡ଼ିଛନ୍ତି। ତାଙ୍କ ଭଡ଼ା ଘର ଭଡ଼ା ସେ ଦେଇ ନ ପାରିବାରୁ ତାଙ୍କୁ ଘରୁ ତଡ଼ୁଥିବା ବେଳେ ସେ ଏବେ କରିବେ କ'ଣ? ସେ ନିଃସହାୟ ହୋଇପଡ଼ିଛନ୍ତି। ଟିଟଲାଗଡ଼ରୁ ସନ୍ତୋଷ ନାୟକ, A1 TV।